ତାପରେ ଆମ ପିଙ୍କୁ ଆସିଗଲା କିଣିବା ପାଇଁ।
କୋଉଟା?
ଏଇଟା।
କୋଉଟା ନେବେ? ଆରମ୍ଭ ହେଇଗଲାଣି ବର୍ଷା। ରାତି ପାଇଲେ ଗଣେଶ ପୂଜା। ମାର୍କେଟିଂ କରିବା ପାଇଁ କେମିତି ଯିମୁ? ବର୍ଷା କେତେବେଳେ ଛାଡ଼ିବ? ଜୋରେ ଜୋରେ ପକେଇଲାଣି, ସାଇକେଲଟା ପୁରା ଓଦା ହେଇଗଲା।
ମାର୍କେଟ ଯିବା ପାଇଁ ରେଡ଼ି ହେଇଥିଲି ବର୍ଷା ଛାଡ଼ିଲା ପରେ, କିନ୍ତୁ ଆଉ କିଛି କାମ ପଡ଼ିଗଲା, ସେଥିପାଇଁ ଆଉ ଯାଇପାରିଲୁନି ମାର୍କେଟ। ତ ଅଲଗା କାମରେ କିଛି ଗଲୁ।
ଆସ, ବାଇକ୍ରେ ବସ।
ବୋଉ ଖାଉଛି, ପିସ୍ ଖାଉଛନ୍ତି, ବର୍ଷା ଖାଉଛନ୍ତି, ତିନି ଜଣ, ଦି ତିନି ଜଣ ଖାଉଛନ୍ତି। ବୋଉ ଏଠି, ମିନ୍ ସେଠି, ବର୍ଷା ଏଠି, ଆଉ ଖାଉଛନ୍ତି ଦି ଜଣ ଗଲା, ଦି ଜଣ ଖାଉଛନ୍ତି, ବୋଉ ଏକଲା ଖାଉଛି। ଆମେ
ଶାଗ ହେଇଛି।
ଶାଗ ହେଇଛି, ଶାଗ ହେଇଛି, କଲରା ହେଇଛି, ମାଛ ହେଇଛି, ଆଉ ଗନ୍ଧ ଭୁଜିଆ ହେଇଛି। ଖାଉଛନ୍ତି ସବୁ ଛୁଆ। ଦିଟା ଛୁଆ ଖାଇଲେ ନା ଗୋଟେ ଛୁଆ ଖାଉଛନ୍ତି। ମୁଁ ଅଛି।
ତମେ ଖାଇବନି?
ନା, ମୁଁ ସାଙ୍ଗେ ଖାଇନି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଗଣେଶ ପୂଜା ମାର୍କେଟିଂ ପାଇଁ।
ଦ୍ୱିପହରେ କିଛି କାମ ଥିଲା ବୋଲି ଯାଇପାରିଲୁନି, ସେଥିପାଇଁ ବେଳ ବଳି ଚାଲିଲୁ ମାର୍କେଟ। ଆସି ପହଞ୍ଚିଗଲୁ ଜିନିଷ କିଣିବା ପାଇଁ। ମୋ ଭାଇଙ୍କୁ କହିଲି, ଭାଇ, ଆମକୁ ଡିସକାଉଣ୍ଟ ଦେ। ଭାଇ କହିଲେ, ହଁ, ଡିସକାଉଣ୍ଟ ଦେମୁ। ତ ଦେଖନ୍ତୁ କେତେ ଛୋଟ ଛୋଟ ଠାକୁର ସବୁ।
କୋଉଟା ନବ?
ଏମିତି ଛୋଟ ଛୋଟ ଠାକୁର ସବୁ ଦୋକାନରେ ପଡ଼ିଛି। ଇଚ୍ଛା ତ ହେଉଥିଲା ସବୁ ଠାକୁରଙ୍କୁ ନେଇଯିବା ପାଇଁ, ବଟ୍ ଆମ ଘରେ ଠାକୁର ମୂର୍ତ୍ତି ଅଛି ତ ସେଥିପାଇଁ ମୁଁ ଠାକୁର ମୂର୍ତ୍ତି ଆଣିଲିନି। ତାପରେ ଚାଲିଲୁ ଆଉ ଗୋଟେ ମଉସାଙ୍କ ଦୋକାନକୁ, ତ ସେଠି କିଛି ଜିନିଷ କିଣିଦେବା। ଆସିକି ପହଞ୍ଚିଲୁ, ମୋ ନଜର ପଡ଼ିଗଲା ସେ ଛୋଟ ମାଳ ଉପରେ, କାହିଁ ଠାକୁରଙ୍କ ବେକରେ ଦେବା ପାଇଁ। ସେମାନେ କହିଲେ, ଏତେ ଛୋଟ ମାଳ କ'ଣ ହେବ, ଗଣେଶଙ୍କ ମୁଣ୍ଡରେ ପଶିବନି। ମୁଁ କହିଲି, ନାଇଁ, ଆମ ଠାକୁର ବହୁତ ଛୋଟ ତ ମୁଣ୍ଡରେ ପଶିଯିବ, ମୋତେ ସେଇଟା ଦିଅ, ମୋତେ ସେଇଟା ଭଲ ଲାଗୁଛି। ତ ମୁଁ ବାଛି ନେଲି ଆଗେ ସେଇ ମାଳଟା।
ମୋତେ କୋଉ ମାଳ କଥା କହୁଥିଲ ଭାଇ? ତମର କେତେ ବଡ଼ ମୂର୍ତ୍ତି କହିବ, ସେଇଭଳିଆ ହାର ଗୋଟେ ଛୋଟ ମୂର୍ତ୍ତି ଘର।
ଏଇ ଜାଗାଟା ଆମର ବାସନ୍ତୀ ପଡ଼ିଆ। ଏଠି ଆମର ହାଟ ଲାଗେ ଆଉ ବାସନ୍ତୀ ପୂଜା ବି ହୁଏ। ଆଜି ହାଟ ବାରି ନୁହେଁ, ସେଥିପାଇଁ ଆମର ହାଟ ଲାଗିନାହିଁ। ଏପଟ ସାଇଡ଼୍ ସବୁ ହାଟ ଲାଗିଯାଏ, ଦୋକାନ ସବୁ ଭର୍ତ୍ତି ହେଇଯାଏ।
ବିନି ମ୍ୟାଡ଼ାମ କହୁଛନ୍ତି, ଏଇଆକୁ ଦେଖିକି ବିନି ମ୍ୟାଡ଼ାମ କହୁଛନ୍ତି, ଇଏ ତ ବହୁତ ବଡ଼। ଏଠି ଖୋଲ ଖୋଲ। ଏଠି କହୁଛନ୍ତି ବହୁତ ବଡ଼, ଏ ଠାକୁର ମୁଣ୍ଡକୁ ନେଇ ମୋ ମୁଣ୍ଡକୁ ହେଇଯିବ। ଭାଇ ବି ହସୁଛନ୍ତି, କେତେ ଗୋଟେ।
ତାପରେ ଆସି ପହଞ୍ଚିଗଲୁ ଫଳ ଦୋକାନରେ। ମୁଁ ଛୋଟ ଡାବଟା ଆଣୁଛି ବୋଲି ସମସ୍ତେ ହସୁଛନ୍ତି।
ଛୋଟିଆ କଣ?
କହୁଛନ୍ତି, ଛୋଟ ଡାବ ନେଇ କ'ଣ କରିବୁ? କିଣାକିଣି ସରିଲା, ଆମେ ଚାଲିଲୁ ଏବେ ଘରକୁ। ତ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇଛି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।